ବିଦ୍ୟୁତ୍ ନେଲା ଜୀବନ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ମୃତ। ମୃତକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟ ଗିରିଡି ଗାଁର ମିନାଜ ଆନ୍ସାରୀ। ମିନାଜ ଏସ୍ଆର୍ସି ନାମକ ଏକ ଠିକା ସଂସ୍ଥା ଜରିଆରେ ରେଳ ବିଭାଗରେ ବ୍ରିଜ୍ ୱେଲ୍ଡିଂ କାର୍ଯ୍ୟରେ ଶ୍ରମିକ ଭାବରେ ନିଯୁକ୍ତି ଥିଲେ। ସୂଚନା ଅନୁଯାୟୀ, ଏସ୍ଆର୍ସି ନାମକ ଏକ ଠିକା ସଂସ୍ଥା ଜରିଆରେ ରେଳ ବିଭାଗରେ କାର୍ଯ୍ୟ ଚାଲିଥିଲା। ଗତକାଲି ବିଳମ୍ବିତ ରାତିରେ ୱେଲ୍ଡିଂ କରୁଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟ ଗିରିଡି ଗାଁର ମିନାଜ ଆନ୍ସାରୀ ବିଦ୍ୟୁତ ଆଘାତ ଲାଗି ଅଚେତ ହୋଇଯାଇଥିଲେ। ତାଙ୍କୁ ସହଯୋଗୀମାନେ ଗୁରୁତର ଅବସ୍ଥାରେ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଶବକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
पिछले 5 साल से यहाँ पे काम कर रहा था कॉन्ट्रैक्टर के अंडर में, रेलवे का काम था। तो कल शाम को मतलब कि कुछ सेफ्टी इक्विपमेंट्स यहाँ मिलता नहीं है, ओवर टाइम कराया जाता है ज़बरदस्ती कि हाँ, अब काम कंप्लीट करना है, जल्दी से जल्दी काम कंप्लीट करके देना है। उसी बीच में ये हादसा हुआ और हादसा तो हो गया, लेकिन उसके फैमिली में उसकी वाइफ है, दो छोटे छोटे बच्चे हैं, एक बूढ़ी माँ है, जिसको कंपनसेशन के रूप में जो भी उसका प्रोविज़न है, उसके हिसाब से दिया जाए।
ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।